ଅନୁଗୁଳରେ ବିଭିନ୍ନ ସଂଗଠନ ପକ୍ଷରୁ ସହୀଦ ଯବାନଙ୍କ ଅମର ଆତ୍ମାର ସଦଗତି ପାଇଁ ଶ୍ରଦ୍ଧାଞ୍ଜଳୀ ଓ ନୀରବ ପ୍ରାର୍ଥନା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦଗତି ପାଇଁ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ନେତାମାନଙ୍କ ଦ୍ୱାରା ସମୂହ ଦୀପଦାନ ଓ ଶ୍ରଦ୍ଧାଞ୍ଜଳୀ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଧରି ମାର ଶଳାକୁ, କୁଆଡେ ଯିବ? ଧରି ମାର ଶଳାକୁ। ପାକିସ୍ତାନ ଜୋତାକୁ କୁତ୍ତାକୁ ଜୋତା।
ଆମେ ଟିକେ ପଛକୁ ପଳେଇ ଆସିବା। କଳା କଳା ଟିକେ ମୁହଁରେ ମାର ଭାଇ, କଳା ମାର ସାର୍।
ସାରା ଦେଶ ଆଜି ମର୍ମାହତ। ପାକିସ୍ତାନ କୁକର୍ମର ସଜା ନିଶ୍ଚୟ ପାଇବ। ପାକିସ୍ତାନ ଲକ୍ଷ୍ମଣ ରେଖା ପାର ହେଇଛି, ରାବଣର ମୃତ୍ୟୁ ତା ପାଇଁ ଅବଶ୍ୟ ଅଛି।
ପାକିସ୍ତାନ ପ୍ରାୟୋଜିତ ଯେଉଁ ଆତଙ୍କବାଦୀ ବର୍ତ୍ତମାନ ଆମର ପୁଲୱାମାଠାରେ ଯେଉଁଭଳି ଭାବରେ ଯବାନମାନଙ୍କୁ ସହିତ ମାନେ ହତ୍ୟା କରିଛନ୍ତି, ସେ ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ସାରା ଦେଶ ସେଥିପାଇଁ ମର୍ମାହତ ହୋଇଛି। ତେବେ ଏହାର ଉଚିତ ଜବାବ ପାଇଁ ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ତାର ଜବାବ ପ୍ରତିରୋଧ ନୁହଁ, ପ୍ରତିଶୋଧ ନେବାର ଅଛି। ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ କାଶ୍ମୀରକୁ ବଞ୍ଚିବା ଯେତିକି ଆବଶ୍ୟକତା ନୁହଁ, ବର୍ତ୍ତମାନ ଲାହୋରକୁ ଦଖଲକୁ ନେବା, ସେଇଟା ଲାହୋରକୁ ଦଖଲକୁ ନିଆଯାଉ। ସରକାର ବର୍ତ୍ତମାନ ସେ ଭାବରେ ପଦକ୍ଷେପ ନିଅନ୍ତୁ, ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାରା ଦେଶ ଏ ଶହୀଦ ବଳିଦାନଙ୍କର, ଯୋଉ ଆମର ଶହୀଦଙ୍କ ବଳିଦାନ ବ୍ୟର୍ଥ ନଯାଉ, ଏହା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ। ସେଥିପାଇଁ ସାରା ଦେଶ ଆମେ ବର୍ତ୍ତମାନ ଯବାନଙ୍କ ସାଥିରେ ଏବଂ ସରକାରଙ୍କ ସାଥିରେ ମଧ୍ୟ ରହିଛୁ, କିଭଳି ଭାବେ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ।
ଧନ୍ୟବାଦ।
ଆତଙ୍କବାଦୀ ଆଜି ଚରମ ସୀମାରେ ପହଞ୍ଚିଛି ଏବଂ ପାକିସ୍ତାନର ଯେଉଁ କାର୍ଯ୍ୟକଳାପ କାଲି ଆମକୁ ବିଶେଷ ମର୍ମାହତ କରିଛି ଏବଂ ସେଇ ବିଷୟରେ କହିବା ଲାଗି ଆମ ପାଖରେ କୌଣସି ଭାଷା ନାହିଁ। ଆମର ବୀର ଶହୀଦ ମାନେ କାଲି 44 ଜଣ ଶହୀଦଙ୍କର ଖବର ଆସିଲା, ସେଗୁଡ଼ାକ ଦେଖିଲା ପରେ ନିଜକୁ ଭାବେ ଯେ ମୁଁ ଭାରତୀୟ ହେଇକିରି ମୁଁ ମୋର କୌଣସି କୋଉଠି ମାନେ କ'ଣ ଟିକେ କରିପାରିଥିଲେ ମୁଁ ନିଜକୁ ଧନ୍ୟ ମନେ ପାରିଥାନ୍ତି କି କାହାକୁ ଟିକେ ସାହାଯ୍ୟ କରିପାରିଥିଲେ ସେ ସମୟରେ ଭାବିଥାନ୍ତି। ଆଜି ଯେହେତୁ ପରଶୁ ଭାଇ ଆଜି ଏଇଠି ଆମର ଶ୍ରଦ୍ଧାଞ୍ଜଳି ଆଜି ଦେବା ଲାଗି ଏଠି ଆୟୋଜନ କଲେ, ସେଠି ମୁଁ ନିଜେ ପଚାରି ବୁଝି ମୁଁ ଦୌଡ଼ିକିନି ନିଜେ ବି ଆସିଲି ଏବଂ ଆଜି ଭାବୁଛି ପ୍ରକୃତରେ ଆମ ଘର ଶହୀଦ ସେମାନେ ନୁହେଁ, ଶହୀଦ ଆମେ ହେଲା ଭଳିଆ ଆଜି ବଞ୍ଚି ଥାଇକି ମୁଁ ଠିଆ ହେଇକିରି ମରିଗଲା ଭଳିଆ ମତେ ଲାଗୁଛି। ଏବେ ମୁଁ ମାନେ ମୋର ଶବ ଠିଆ ହେଇକିରି କଥା କହିଲା ଭଳିଆ ମୁଁ ଲାଗୁଛି। ଏଥିପାଇଁ ମୁଁ ବହୁତ ମର୍ମାହତ ଏବଂ ଏ ଆତଙ୍କରାଜ ଅତି ଶୀଘ୍ର ଦେଶରୁ ଶେଷ ହଉ ଏବଂ ସମସ୍ତେ ଭାଇ ଭଉଣୀ ମାନେ କୌଣସି ରାଜନୀତି ନ କରି ସମସ୍ତେ ଏକତା ହେଇ ଏ ଆତଙ୍କର ଯୋଉ ଲୀଳା ଯୋଉ ଚାଲିଛି, ଧ୍ୱଂସ ଲୀଳା ଆମ ଭାରତରେ, ମୋ ଭାରତ ପବିତ୍ର ମାଟିରେ, ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦରଖାସ୍ତ କରୁଛି ଯେ କୋଉ କାହାକୁ କହିଲେ, କିଏ କହିଲେ, କଣ କହିଲେ, କୋଉ ପଦକ୍ଷେପ ନେଲେ, ଏଇ ଯୋଉ ମର୍ମନ୍ତୁଦ ଘଟଣାରୁ ଆମେ ସବୁଦିନ ପାଇଁ ତ୍ରାହି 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 ଆମେ ପାଇବା। ଜୟ ହିନ୍ଦ କି ସେନା।
ଏହା ସ୍ୱାଧୀନ ଭାରତରେ ନିହାତି ଗୋଟେ ଦୁଃଖଦର ଦିନ ଆମ ଭାରତବର୍ଷ ପାଇଁ। ତେଣୁ ଆଜି ଆମେ ଗଣମାଧ୍ୟମ ସାମ୍ନାରେ ଆମ ଦେଶର ସମସ୍ତ ଜନସାଧାରଣ ତଥା ସମସ୍ତ ରାଜନୈତିକ ତଥା ସମସ୍ତ ସାମାଜିକ ସଂଗଠନ ମାନେ ଆଜି ଏକତ୍ରିତ ହେବା ଦରକାର ଏବଂ ଏଥିରେ ଆମେ କାହାକୁ ଦୋଷାରୋପ କେବେ ବି ନ ଦେଇ ଆମେ ସମସ୍ତେ ଏକା ସହିତ ହୋଇ ସରକାରଙ୍କ ସହିତ ଛିଡ଼ା ହେବା ଏବଂ ସରକାରଙ୍କୁ ଆମେ ସମସ୍ତେ ନିବେଦନ କରିବା, ଏହା ବିରୋଧରେ ସେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମ ଭାରତବର୍ଷର 100 କୋଟି ଜନସାଧାରଣ ପୁଣି ଥରେ ଆମ ଦେଶର ସମସ୍ତ ଯବାନମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେମାନଙ୍କୁ ସାହସ ଦିଅନ୍ତୁ ଏବଂ ଏହି ବିପଦ ସମୟରେ ଆମେ ସେମାନଙ୍କ ପାଖରେ ଛିଡ଼ା ପାଇଁ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଅନୁଗୁଳବାସୀ।
ସେହିପରି ଅନୁଗୁଳ ମୁସଲିମ ସମ୍ପ୍ରଦାୟ ମାନେ ମହମବତୀ ଜଳାଇ ପୁଲବାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଜଗନ୍ନାଥ ମନ୍ଦିରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜୀବନଜ୍ୟୋତି ଯୁକ୍ତ 2 କଲେଜ ଛାତ୍ରଛାତ୍ରୀମାନେ ପୁଲବାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ କ୍ୟାଣ୍ଡେଲ ଜାଳି ସହର ପରିକ୍ରମା କରିଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
शहीद जवान अमर रहे, शहीद जवान अमर रहे।